ନମସ୍କାର, welcome to my channel. ଆଜି ଆସନ୍ତୁ ଡ୍ରେସ୍ କଟିଂ କରିବା। ନେଟ୍ କପଡ଼ାର ଡ୍ରେସ୍ ଆଉ ପିଲାମାନେ, ନୂଆ ନୂଆ ପିଲାମାନେ ଆଜି କଟିଂ ଦେଖୁଛନ୍ତି। ଡ୍ରେସ୍ କଟିଂ କରିବା। କପଡ଼ାର ବଡ଼ିର ମେଜରମେଣ୍ଟ ହେଲା, ଲମ୍ବ ହେଲା 31, ଚେଷ୍ଟ ହେଲା 35, ୱେଷ୍ଟ ହେଲା 31, ଆଉ ସ୍ଲିଭ୍ ହେଲା 9, ମହୁରି ହେଲା 11 ଅଧେ। ଏଇ ମେଜରମେଣ୍ଟରେ ଆମେ କପଡ଼ା କଟିଂ କରିବା। କପଡ଼ାକୁ ଆଗେ ଏମିତି ଦୁଇ ଭାଗ କରି ଚାରି ପରସ୍ତ କରି ପକେଇବେ। ଫୋଲ୍ଡଟିକୁ ନିଜ ଆଡ଼କୁ ରଖିନେବେ। ଫୋଲ୍ଡଟି ଦେଖନ୍ତୁ, ପୁରା ନିଜ ଆଡ଼କୁ ରଖାଯାଇ। ସବୁବେଳେ କହୁଛି, ଫୋଲ୍ଡକୁ ନିଜ ଆଡ଼କୁ ରଖିବେ। 20 ହେଲେ ଆମେ ଏଠି 22 ରଖିବା, 2 ଇଞ୍ଚ ସିଲେଇ କରିବା ପାଇଁ ରଖିବା। 22 ନେଇଯିବା, 11 ଦୁଣେ 22। 11 ନେଇଗଲି। 11 ନେଇ ଏଠି ଆମେ ଚିହ୍ନ ଦେଇଦେଲେ। ଆମେ ଯଦି ଘେର ପାଇଗଲେ, ଲମ୍ବ ହେଲା 31। 31 ଥିଲେ ଯେହେତୁ ତଳେ ଆମର ଡିଜାଇନ୍ ଲେସ୍ ଅଛି, ଆମେ ଯେତିକି ଅଛି ମାତ୍ର ଏଠି ଆମର ଲେସ୍ ରହିଛି, ତେଣୁ ଆଉ ଫୋଲ୍ଡିଂ କରାଯିବନି ତଳଟା। ଆମେ ସେ 31 ଯେହେତୁ ଅଛି, ଅଧ ଇଞ୍ଚ କେବଳ ସିଲେଇ ପାଇଁ ନେଇଯିବା, 31 ହାଫ୍ ନେଇଯିବା। 31 ହାଫ୍ ନେଇଗଲି। ତଳକୁ ପାଇ ଡାଉନ୍ କରିଦେବା। ନେଇଯିବା, ନେଇଗଲି। ଏଇ 5.5 ନେଇଗଲି। ଏଇଟା ହେଲା ବ୍ୟାକ୍ ପାର୍ଟ ସେପ୍, ଏଇଟା ହେଲା ଫ୍ରଣ୍ଟ ପାର୍ଟ ସେପ୍। 35 ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ହେଲା 35। 35କୁ ଚାରି ଭାଗ କରିଦେଲେ ଆମର କେତେ ପଡ଼ିଲା ଦେଖ। 35କୁ ଚାରି ଭାଗ କଲେ କେତେ ଆସିଯିବ ଏ ଦେଖ। 8 ଚଉ 32, 33, 34, 35। 35 ଚାରି ଭାଗ କଲେ 8 ଅଧେ ଆଉ ପାଏ ପଡ଼ିଲା। ତା ଦେହରେ 1 ଇଞ୍ଚ ପ୍ଲସ୍ କରିକି ନେବା। ଚେଷ୍ଟ 1/4 ପ୍ଲସ୍ 1 ପ୍ଲସ୍ 1 ହେଇଗଲେ 9 ହାଫ୍ ଆଉ ପାଏ ନେଇଯିବା। ଏଠି ଚେଷ୍ଟକୁ ଚାରି ଭାଗ କରି ତା ଦେହରେ ଗୋଟେ ଭାଗ ନେବ, ଗୋଟେ ଭାଗରେ ତାର 1 ଇଞ୍ଚ ପ୍ଲସ୍ କରିକି, କାରଣ ଯେହେତୁ ଆମର କପଡ଼ା ଚାରି ଭାଗ ହୋଇ ରହିଛି, ତେଣୁ ଆମେ ଚାରି ଭାଗ କରିକି ନେବା। ତଳକୁ ୱେଷ୍ଟ ଲାଇନ୍ ବାହାର କରିବା, 13 ନେଇଯିବା। ଅଣ୍ଟା ହେଲା 31। 31କୁ ଚାରି ଭାଗ କଲେ କେତେ ପଡ଼ିଲା ଦେଖ। 30, 7 ଅଧେ ହେଲେ 30, 1 31। 30 ହେଇଗଲେ ଆମେ ଏଠି 1 ଇଞ୍ଚ ପ୍ଲସ୍ କରି ନେଇଯିବା, 8 ଅଧେ ଆଉ ପାଏ ନେଇଯିବା। ନେଇଗଲେ ଏଠି ୱେଷ୍ଟ ଲାଇନ୍ ପାଇଗଲେ। ଏଠି ତଳକୁ ଏଠି ଆମେ ଯେତିକି ନେଲେ ଏଠି ମଧ୍ୟ ସେତିକି ନେଇଯିବା। ପକେଇ ୟାକୁ ଏମିତି ସେପ୍ କରିନେବା। ବେକ ଏଠି ଆମେ 3 ଇଞ୍ଚ କଟିଂ ଆମେ ନେଇଯିବା, 5.5, 2.5 ଆଉ ପାଏ ନେଇଯିବା। ଆମେ ନେଇଗଲି ଏଠି 5 ଇଞ୍ଚ ନେଇଗଲି। ଆମେ ସେଭ୍ କରିବା। ବେକ ଆମେ ପାଇଗଲେ। ସାଇଡ଼ ମାର୍କିଂ କରିଦେଲେ। ଏବେ ଆସନ୍ତୁ କଟିଂ କରିବା। ଏଇଟା ଆମର ଷ୍ଟିଚିଂ ଲାଇନ୍, ଏଇଟା ଆମର କଟିଂ ଲାଇନ୍। କେମିତି କଟିଂ କରିବେ ଦେଖନ୍ତୁ।
ଆଉ ଯେତେ ହେଲା ଆମେ ଆକୁ ଅସ୍ତ୍ର ପକେଇ ଆକୁ ଫ୍ରଣ୍ଟ ପାର୍ଟକୁ କଟିଂ କରାଯିବ, ବେକ ମଧ୍ୟ କଟିଂ କରାଯିବ। ଏବେ ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଏଟା ଫ୍ରଣ୍ଟ କଟିଂ କଲେ ଆଉ ସ୍ଲିଭ୍ କଟିଂ କରିବା। ଡିଜାଇନ୍ ମଧ୍ୟ ଅଛି, ଡିଜାଇନକୁ ନେଇ ଆମେ ହାତ ସ୍ଲିଭ୍ କଟିଂ କରିବା। ଚାରିପରସ୍ତ କରି ଲମ୍ବ 9 ଅଛି, 9 ଥିଲେ ଆମେ 9.5 ନେଇଯିବା। ନେଇଗଲି 9.5 ଇଞ୍ଚ, ତଳକୁ ଡାଉନ୍ କରିଦେବା। ଏଇଟା ମଧ୍ୟ ଠିକ୍ ଠାକ୍ର ରହିଛି, ଯେତିକି ରହିବା କଥା ସେତିକି ରହିଛି। ସେଲ୍ଫ ମାରିଦେଲି, ହେଲା ବ୍ୟାକ୍ ପାର୍ଟ ସେପ୍, ଏଇଟା ହେଲା ଫ୍ରଣ୍ଟ ପାର୍ଟ ସେପ୍। ହାତ ମହୁରି ହେଲା 11 ଅଧେ। ସ୍ଲିଭ୍ ମେଜରମେଣ୍ଟ ସରିଯାଇଛି, ଏବେ ଆମେ କଟିଂ କରିବା। ଦେଇ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଦେଖ, ଏଇଟା ହେଲା ଆମର ଗୋଟେ ହେଲା ଫ୍ରଣ୍ଟ ପାର୍ଟ କଟିଂ ଆଉ ଗୋଟେ ବ୍ୟାକ୍ ପାର୍ଟ। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଆଉ ଗୋଟେ ବ୍ୟାକ୍ ପାର୍ଟର। ଏବେ ମୋର କଟେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।